ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର ମାଟ୍ରିକ ରେଜଲ୍ଟ ବାହାରିବ ନାହିଁ। ତେବେ କ'ଣ ପାଇଁ ଆଜି ମାଟ୍ରିକ ରେଜଲ୍ଟକୁ ବନ୍ଦ କରାଗଲା, ଯାହାକି 20 ତାରିଖ ଦିନ, 20 ମେ ଦିନ ତ ଆଜି ଆପଣଙ୍କର ରେଜଲ୍ଟ ବାହାରିବାର ଥିଲା, ପ୍ରକାଶ ପାଇବାର ଥିଲା? ତେବେ କ'ଣ ପାଇଁ ଆଜିର ଡେଟ୍କୁ ପୁଣି ଥରେ ଘୁଞ୍ଚିଆଗଲା ବା ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛି ବୋର୍ଡ? ତେବେ କ'ଣ ରହିଛି ପ୍ରକୃତ ସତ୍ୟାସତ୍ୟ, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା ଏବଂ ଆପଣଙ୍କର କେଉଁ ଦିନ ରେଜଲ୍ଟଟି ପ୍ରକାଶ ପାଇବ, ଆପଣମାନେ ଯାହାକୁ ଅପେକ୍ଷା କରି ବସିଛନ୍ତି, ଆପଣମାନେ ସମସ୍ତେ ଜାଣିପାରିବେ। ନିହାତି ଭାବରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫେକ୍ କହିବା ପୂର୍ବରୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାପରେ ଆପଣମାନେ ଜାଣିପାରିବେ କାହିଁକି ଆଜିର ଡେଟ୍କୁ ପୁଣି ଥରେ ଘୁଞ୍ଚିଆଗଲା ଏବଂ ଆପଣଙ୍କର କନଫର୍ମ ଡେଟ୍ କେତେ, କେଉଁ ଡେଟ୍ରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narsimha Creation presents Narsimha Creations.
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମାନେ ମେ 20 ତାରିଖ ଦିନ ଆପଣଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥାନ୍ତା। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା କୌଣସି ରେଜଲ୍ଟ ପ୍ରକାଶ ପାଇଲା ନାହିଁ ଏବଂ କୌଣସି ବି ଇନଫର୍ମେସନ୍ ଆସିଲା ନାହିଁ ବୋର୍ଡ଼ ପକ୍ଷରୁ, ଯାହାକି ଆପଣଙ୍କର ଆଜି ଯେଉଁଟା ରେଜଲ୍ଟ ପ୍ରକାଶ ପାଇଥାନ୍ତା, ତ ତାହା ପ୍ରକାଶ ପାଇଲା ନାହିଁ। ତ ଆପଣମାନଙ୍କୁ କହି ରଖୁଛି, ଆଜି ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ ନାହିଁ, ଯାହାକି ଆପଣଙ୍କର ଘୁଞ୍ଚି ଯାଇଛି ଅନ୍ୟ ଏକ ଡେଟ୍କୁ, ଯାହାକି ଆପଣଙ୍କର ଆସନ୍ତାକାଲି ମାନେ ମେ 21 ତାରିଖରେ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଏକଥା ଆମେ କହୁନାହୁଁ, ଯାହାକି ବୋର୍ଡ଼ ପକ୍ଷରୁ ଅପଡେଟ୍ ଆସିଯାଇଛି, ଯାହାକି ଆପଣଙ୍କର ମେ 21 ତାରିଖ ଦିନ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତ ଆପଣମାନଙ୍କର ବହୁତ ସାରା ଷ୍ଟୁଡେଣ୍ଟ ଯେଉଁମାନେ କି 10th exam ଦେଇଥିଲେ, ତ ସେମାନେ ଉତ୍ସୁକତାର ସହିତ ଚାତକ ଭଳି ହନେଇ ବସିଥିଲେ, ଆଜି ଖୁସିର ସହ ହନେଇ ବସିଥିଲେ ଯେ ସେମାନଙ୍କ ରେଜଲ୍ଟଟି ପ୍ରକାଶ ପାଇଲେ ସେମାନେ ନିଶ୍ଚିତ ଭାବରେ ଦେଖିପାରିବେ ସେମାନଙ୍କ ରେଜଲ୍ଟଟି। ତ ଯାହାକି ମେ 21 ତାରିଖ ଦିନ ମାନେ ଆସନ୍ତାକାଲି ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତେବେ କାହିଁକି ଡେଟ୍ ପରେ ଡେଟ୍ ଘୁଞ୍ଚା ଯାଉଛି, ତ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ଆପଣମାନେ ନିହାତି ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଆପଣଙ୍କର +2 ଯେଉଁ ଆପଣଙ୍କର ରେଜଲ୍ଟ ବାହାରିବାରେ ବିଳମ୍ବ ହେଉଛି, କାହିଁକି ନା ଆପଣଙ୍କର ଯେଉଁ ଆପଣଙ୍କର ଟିଚର୍ସ, ଯେଉଁମାନେ ଶିକ୍ଷକ ରହିଛନ୍ତି, ତ ସେମାନେ ଯେଉଁ ଖାତା ଦେଖୁଥିଲେ, ତ ସେମାନେ ଟର୍ଚ୍ଚ ମାରିକି ଆପଣଙ୍କର ଖାତା ଦେଖୁଥିଲେ, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଯାଇଛି ବାତ୍ୟା ଫନି। ତ ସେଇ ବାତ୍ୟା ଫନି ଯୋଗୁଁ ବହୁତ ଏରିଆରେ ଏପର୍ଯ୍ୟନ୍ତ ମଧ୍ୟ ଲାଇନ୍ର କରେଣ୍ଟର ବ୍ୟବସ୍ଥା ହେଇପାରି ନାହିଁ। ତ ସେଥିପାଇଁ ସେମାନେ ଟର୍ଚ୍ଚ ମାରିକି ଆପଣଙ୍କର ଖାତାକୁ ଦେଖୁଥିଲେ। ତ ସେଥିପାଇଁ ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବା ବିଳମ୍ବ ହେଇଛି। ଏବଂ ଆପଣଙ୍କର ଯେଉଁ ମାଟ୍ରିକ ପରୀକ୍ଷା ରହିଲା, ତ ସେଥିପାଇଁ ଆପଣଙ୍କର ପ୍ରଥମ ସପ୍ତାହରେ ବାହାରିବ ଏବଂ ସେକେଣ୍ଡ ସପ୍ତାହରେ ବାହାରିବ। ତ ଆପଣଙ୍କ ବାତ୍ୟା ଫନି ଯୋଗୁଁ ମଧ୍ୟ ସେଇଟା ଘୁଞ୍ଚେଇ ଦିଆଯାଇଥିଲା। କିନ୍ତୁ ତାର ଫାଇନାଲ ଡେଟ୍ ଗୋଟେ କରାଯାଇଥିଲା, ଯେଉଁଟାକି ଆପଣଙ୍କର ମେ 20 ତାରିଖ ଦିନ ମାନେ ଆଜି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇଥାନ୍ତା। ତ ଆଜି ମଧ୍ୟ ସେଇଟା ପ୍ରକାଶ ପାଇଲା ନାହିଁ। ତ ଫ୍ରେଣ୍ଡସ୍, ଇଏ ତ ଗଲା ବାତ୍ୟା ଫନି କଥା, ଯେଉଁଥିପାଇଁ କି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବାରେ ବିଳମ୍ବ ହେଉଥିଲା, ଆପଣଙ୍କର ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଦିଆଯାଉଥିଲା। ତ କିନ୍ତୁ ଆପଣଙ୍କର ଯେଉଁ ମାଟ୍ରିକ ରେଜଲ୍ଟ ରହିଛି, ତ ସେଇଟା ତ ଆପଣଙ୍କର ଅଲରେଡ଼ି ଖାତା ଦେଖା ସରିଯାଇଛି ଏବଂ ଆପଣଙ୍କର କାହିଁକି ଆଜି ପ୍ରକାଶ ପାଇଲା ନାହିଁ? ତ କାହିଁକି ନା ଫ୍ରେଣ୍ଡସ୍, ଆପଣଙ୍କର ବୋର୍ଡ଼ ପକ୍ଷରୁ ଯାହାକି ଅପଡେଟ୍ ଆସିଛି, ଯାହାକି ଲାଟେଷ୍ଟ ନ୍ୟୁଜ୍ ଆସିଛି, ଯାହାକି ଖବର ଆସିଛି, ତ ଆପଣଙ୍କର ଯେଉଁ ମାର୍କ ପୋଷ୍ଟିଂରେ, ତ ରେଜଲ୍ଟର ମାର୍କ ପୋଷ୍ଟିଂରେ ଆପଣଙ୍କର ବିଳମ୍ବ ହେଇଥିବାରୁ ତ ଆପଣଙ୍କର ସେଥିପାଇଁ ଆପଣଙ୍କର ଆଜି ପ୍ରକାଶ ପାଇଲା ନାହିଁ, ଯାହାକି ଆପଣଙ୍କର ଆସନ୍ତାକାଲି ମେ 21 ତାରିଖରେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଯାହାକି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି, ଆପଣଙ୍କର ମାର୍କ ପ୍ରୋସେସିଂରେ ବିଳମ୍ବ ହେଉଥିବାରୁ ଆଜି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇଲା ନାହିଁ। ତ ଆପଣମାନେ ନିହାତି ଭାବରେ ଆମକୁ କମେଣ୍ଟ କରିବେ ଯେ ଏଇଟା ଯେଉଁ ବୋର୍ଡ଼ ଆପଣଙ୍କ ସହିତ କରୁଛି, ତ ଏଇଟା ଠିକ୍ କରୁଛି ନା ଆପଣଙ୍କର ଭୁଲ କରୁଛି? କାହିଁକି ନା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯାହାକି ଆପଣଙ୍କର ଖାତା ଦେଖା ଅଲରେଡ଼ି ସରିଯାଇଛି, ଖାଲି ଆପଣଙ୍କର ମାର୍କ ପ୍ରୋସେସିଂ ହେଇଥାନ୍ତା, ଇଣ୍ଟରନେଟ୍ରେ ଆପଣଙ୍କର ମାର୍କ ଛଡ଼ା ହେଇଥାନ୍ତା ଏବଂ ଆପଣମାନେ ଘରେ ବସିକି ଆପଣମାନେ ନିଜ ନିଜର ରେଜଲ୍ଟକୁ ଦେଖିପାରିଥାନ୍ତେ। ତ ଫ୍ରେଣ୍ଡସ୍, ସେତିକି କାମ ହେଇପାରିଲା ନାହିଁ, ଯାହାଦ୍ୱାରା କି ଆପଣଙ୍କ ମାର୍କ ପ୍ରୋସେସିଂ ହେଇପାରିଲା ନାହିଁ, ଆପଣମାନେ ଆଜି ଦେଖିପାରିଲେ ନାହିଁ ଆପଣଙ୍କର ରେଜଲ୍ଟକୁ। ତ ଆମକୁ ଯେତେବେଳେ ବି ଯାହା କନଫର୍ମ ଡେଟ୍ ମିଳୁଛି, ତ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। କିନ୍ତୁ ଆପଣମାନଙ୍କ ତରଫରୁ ଆମକୁ ମଧ୍ୟ ଗାଳି ଶୁଣିବାକୁ ପଡ଼ୁଛି, କାହିଁକିନା ବୋର୍ଡ଼ ପକ୍ଷରୁ ଆଜି 20 ତାରିଖ, ତ କାଲି 25 ତାରିଖ, କାଲି 14 ତାରିଖ, ତ କାଲି 15 ତାରିଖ, ତ ଏମିତି ଡେଟ୍ ପରେ ଡେଟ୍ ଘୁଞ୍ଚା ଯାଉଛି। ତ ଆଜି ଯେଉଁଟା ଡେଟ୍ ପଳେଇ ଆସିଛି, ଯାହାକି ଆପଣଙ୍କର ମେ 21 ତାରିଖ ଦିନ ରେଜଲ୍ଟଟି ପ୍ରକାଶ ପାଇବ। ତ ଦେଖାଯାଉ ମେ 21 ତାରିଖ ଦିନ ମାନେ ଆସନ୍ତାକାଲି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଉଛି କି ଆଉ ଗୋଟିଏ ଡେଟ୍କୁ ଘୁଞ୍ଚା ଯାଉଛି। ତ ନିହାତି ଭାବରେ ଆମେ ବୋର୍ଡ଼ ପକ୍ଷକୁ ଆମେ ନିବେଦନ କରିବୁ କି ଆପଣମାନେ ଯେଉଁ ଡେଟ୍ ଦେଉଛନ୍ତି, ଆଉ ପର୍ଟିକୁଲାର ଡେଟ୍ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଯେଉଁମାନେ 10th exam ଦେଇଛନ୍ତି, ତ ସେମାନେ ଉତ୍ସୁକତାର ସହିତ ଅପେକ୍ଷା କରି ବସିଛନ୍ତି। ସେମାନଙ୍କ ରେଜଲ୍ଟଟି ବାହାରିଲେ ତ ସେମାନଙ୍କ ନେକ୍ସଟ ପ୍ରୋସେସିଂ ଅଛି, ଆପଣମାନେ କ'ଣ ପାଠ ପଢ଼ିବେ ବା ଆଗକୁ କ'ଣ ସବୁ ଷ୍ଟଡି କରିବେ, ତ ସେମାନେ ମାଇଣ୍ଡ ମେକଅପ୍ କରିପାରିବେ। ତ ଯାହାକି ଆପଣଙ୍କର ଫାଇନାଲ ଡେଟ୍ ପଳେଇ ଆସିଛି, ଆସନ୍ତାକାଲି ଆପଣଙ୍କର ରେଜଲ୍ଟଟି ପ୍ରକାଶ ପାଇବ। ତ ଯେତେବେଳେ ବି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଅପଡେଟ୍ ଦେବି। ତ ତା ପୂର୍ବରୁ ଆପଣମାନେ ନିହାତି ଭାବରେ ବୁଝି ସାରିଥିବେ ଯେ କାହିଁକି ଆଜିର ରେଜଲ୍ଟଟି ପ୍ରକାଶ ପାଇଲାନି। ତ ଆପଣଙ୍କର ମେନ୍ କଥା ହେଉଛି, ଆପଣଙ୍କର ମୁଖ୍ୟ କଥା ହେଉଛି, ଆପଣଙ୍କର ମାର୍କ ପ୍ରୋସେସିଂରେ ବିଳମ୍ବ ହେବାରୁ ଆପଣଙ୍କର ଆଜି ରେଜଲ୍ଟଟି ପ୍ରକାଶ ପାଇଲା ନାହିଁ। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ନୂଆ ହେଇ ଦେଖୁଛନ୍ତି, ତାହେଲେ ନିହାତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.